ରାଜ୍ୟ ତଥା ଦେଶରେ ଦିନକୁ ଦିନ ସାଇବର ଅପରାଧୀମାନେ ସକ୍ରିୟ ହେବା ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ ଅନୁଷ୍ଠିତ ହେଉଛି। ଆଜି ବାଲୁଗାଁ ମହାବିଦ୍ୟାଳୟ ପରିସରରେ ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁଙ୍କ ସମେତ ଉପଖଣ୍ଡ ପୋଲିସ ଅଧିକାରୀ ଶେଖର ମିଶ୍ରଙ୍କୁ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନେ ପ୍ୟାରେଡ୍ ମାଧ୍ୟମରେ ପାଛୋଟି ଆଣିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଏହାପରେ ମହାବିଦ୍ୟାଳୟର ସଭାଗୃହରେ ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ଉଦ୍ଘାଟନ କରିଥିଲେ। ଏହାପରେ ମହାବିଦ୍ୟାଳୟ ଅଧ୍ୟକ୍ଷା ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପରେ ଶ୍ରୀଯୁକ୍ତ ମୁର୍ମୁ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରୀ ଦୀପ୍ତି ସାହୁ ଓ ପ୍ରଜ୍ଞାସ୍ମିତା ସାହୁଙ୍କ ସ୍ୱାଗତ ସଙ୍ଗୀତ ଓ ପୋଲିସ ସବ୍ ଇନ୍ସପେକ୍ଟର ଦିଲୀପ କୁମାର ସାହୁଙ୍କ ସଙ୍ଗୀତ ପରିବେଷଣ ପରେ ସଂଯୋଜକ ତଥା ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବାଲୁଗାଁ ପୋଲିସ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହାପରେ କେ ଦିନେଶ ସାଇବର ଠକେଇର ବିଭିନ୍ନ ଦିଗ ସମ୍ପର୍କରେ ଅବଗତ କରାଇବା ସହ ସାଇବର ସୁରକ୍ଷାର ସାରଣ ସୂତ୍ର ଓ ମୋବାଇଲର ଯାନ୍ତ୍ରିକ କୌଶଳ ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ଏହାପରେ ସମ୍ମାନିତ ଅତିଥି ତଥା ମହାବିଦ୍ୟାଳୟ ପରିଚାଳନା ପରିଷଦ ସଭାପତି ପ୍ରଭାସ କୁମାର ସୁନ୍ଦରାୟ ସାଇବର ଠକେଇରୁ ଦୂରେଇ ରହିବା, ନିଜର ଓଟିପିକୁ ହସ୍ତାନ୍ତର ନ କରିବା, ଅଜଣା ଫୋନ୍ କଲ୍ ଦ୍ୱାରା ଅର୍ଥ ଲୋଭରେ ବ୍ୟାଙ୍କ ବିବରଣୀ ନ ଦେବା ସମ୍ପର୍କରେ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ ପରାମର୍ଶ ଦେଇଥିଲେ। ପ୍ରାଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଦେଶର ବିଭିନ୍ନ ସାଇବର ଏନ୍ତୁଡ଼ିଶାଳ ବିଷୟରେ ସୂଚନା ଦେବା ସହ ସାମ୍ପ୍ରତିକ ସମୟର ଏହା ବଡ଼ ଅପରାଧ ବୋଲି ସୂଚନା ଦେଇଥିଲେ। ଏହାପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୁର୍ମୁ ଜିଲ୍ଲାବ୍ୟାପୀ ଏହି ସଚେତନତା କାର୍ଯ୍ୟକ୍ରମରେ ସମସ୍ତଙ୍କର ସମ୍ପୃକ୍ତି ଓ ଗ୍ରହଣଶୀଳତା କାମନା କରିଥିଲେ। ସଭାପତି ପ୍ରାଧ୍ୟାପିକା ଡକ୍ଟର କଳ୍ପନା ଦାସ ସାଇବର ସୁରକ୍ଷାକୁ ଜୀବନ ସୁରକ୍ଷା ବୋଲି ନାମିତ କରିବା ସହ ମହାବିଦ୍ୟାଳୟର ବିଭିନ୍ନ ଶ୍ରେଣୀରେ ଏହି ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଏନ୍ସିସି, ଏନ୍ଏସ୍ଏସ୍ ଓ ଯୁବ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ କ୍ଷୁଦ୍ର ଏକାଙ୍କିକା ମାଧ୍ୟମରେ ଏଟିଏମ୍ ଠକେଇ, ସାଣ ବ୍ୟକ୍ତିଙ୍କୁ ବ୍ୟାଙ୍କ ଠକେଇ, ବିଭିନ୍ନ କମ୍ପାନୀ ନାମରେ ଚାକିରି ପ୍ରଲୋଭନ, ନାମଲେଖା ଠକେଇ ଆଦି ବିଭିନ୍ନ ସାଇବର ଅପରାଧର ଦୃଶ୍ୟ ଅଭିନୟ କରି ପ୍ରଶଂସିତ ହୋଇଥିଲେ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବାଲୁଗାଁ ଥାନା ଆଇଆଇସି ଜୟପ୍ରକାଶ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପିକା ମନସ୍ୱିନୀ ପଟ୍ଟନାୟକ, ସ୍ୱାତୀ ସ୍ୱାଗତିକା ସାହୁ, କୀର୍ତ୍ତିମୟୀ ବାରିକ, ଡକ୍ଟର ସନ୍ତୋଷ କୁମାର ରଥ ସହାୟତା କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱଚ୍ଛ ସାଥୀ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମର ବାଲୁଗାଁ କଲେଜରେ ସାଇବର ସଚେତନ ସୁରକ୍ଷା ଅଭିଯାନ ଜିଲ୍ଲା ପୋଲିସ ତରଫରୁ ହେଇଥିଲା। ଏଥିରେ ପ୍ରାୟ କଲେଜର ସମସ୍ତ ପ୍ରିନ୍ସିପାଲ ଠାରୁ ଆରମ୍ଭ କରି ସମସ୍ତ ଲେକ୍ଚର ସାର୍ ଏବଂ ପିଲାମାନେ ଏବଂ ଜନସାଧାରଣ ଏବଂ ଅନ୍ୟମାନେ ବି, ମା, ଏସ୍ଏଚ୍ଜି ମାଆମାନେ ବି ଆସିଥିଲେ। ଏବଂ ଏଥିରେ ଆମେ ଭାବୁଛୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ସଫଳ ହୋଇଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ଆମେ ବି ଅନୁରୋଧ କରୁଛୁ ଯେ ଆପଣମାନେ ପ୍ରସାର କରନ୍ତୁ, ଯେପରି ଲୋକମାନେ ସାଇବର କ୍ରାଇମରେ ଯେମିତି ପୀଡ଼ିତ ନ ହୁଅନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସାଇବର କ୍ରାଇମକୁ ଯେମିତି ମାନେ ପ୍ରତିରୋଧ କରିବୁ। ଯେତେ ଭିକ୍ଟିମାଇଜ୍ ହେଉଛନ୍ତି, ଯେତେରୁ ଯେତେ ଆମେ କମ୍ ହେବ, ସେଟା ଆମର ପୋଲିସ କର୍ତ୍ତବ୍ୟ।
ବିଦ୍ୟାଳୟରେ ସାଇବର ସଚେତନ ଗୋଟେ କାର୍ଯ୍ୟଶାଳା ହେଇଥିଲା। ଆମେ ଏଇଟା ଜିଲ୍ଲା ପୋଲିସ ତରଫରୁ ଲାଷ୍ଟ 10 ଡେଜ୍ ହେଲାଣି ଆମେ କରୁଛୁ। ଆମ ସବ୍ ଡିଭିଜନ ଏଇଟା ଫିଫ୍ଥ ଡେ। ଅଲମୋଷ୍ଟ ସବୁ କଲେଜରେ ଆମେ କରିସାରିଲୁଣି। ଆଜି ବାଲୁଗାଁ କଲେଜରେ ବହୁତ ସକ୍ସେସଫୁଲି ଏଇଟା ଆମର ହେଇଛି। ଏହାଦ୍ୱାରା ଆମେ ଆଶା କରୁଛୁ କି ଯେତିକି ଆମର ଅଛନ୍ତି ପିଲାମାନେ, even college lecturer, college staff, ମା ମାଉସୀମାନେ ଯେଉଁମାନେ ମିଶନ ଶକ୍ତିରୁ ଆସିଥିଲେ, ସମସ୍ତେ ଡେଫିନେଟଲି ଏଥିରୁ ଉପକାରିତା ପାଇବେ ଏବଂ ସାଇବର ଠକାଇର ଶିକାର ଯେମିତି ହେବେନି, ସେଇଟା ପାଇଁ ଆମେ ତାଙ୍କୁ ଆଜି ଉପଦେଶ ଦେଲୁ, ବହୁତ ଟିପ୍ସ ଦେଲୁ। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛୁ ଯେ ସାଇବର ଠକେଇର କେହି ଶିକାର ନ ହୁଅନ୍ତୁ, ନିଜେ ସଚେତନ ହୁଅନ୍ତୁ। ସଚେତନ ହେଲେ କେହି ଆପଣଙ୍କୁ ଠକେଇ ପାରିବ ନାହିଁ।
କେ ଦିନେଶ, ମୁଁ ପ୍ରଫେସନାଲ୍ ସାଇବର ସିକ୍ୟୁରିଟି ଏକ୍ସପର୍ଟ। ଆଜି ମୁଁ ବାଲୁଗାଁ କଲେଜକୁ ଆସିଥିଲି ସାଇବର କ୍ରାଇମ୍ ଉପରେ କିଛି କଥା ହେବା ପାଇଁ। ମୁଁ ଗଭର୍ଣ୍ଣମେଣ୍ଟର ଲିଡ୍ କରୁଛି ଆଜ୍ ସାଇବର ଏକ୍ସପର୍ଟ। ମୁଁ ଆଜି ଯେଉଁ କ୍ୟାମ୍ପେନ୍ରେ କହିଛି, କିଛି ତଥ୍ୟ ଦେଇଛି ସାଇବର କ୍ରାଇମ୍ ଉପରେ କି ଆମେ କେମିତି ପ୍ରୋଟେକ୍ସନ୍ ହେଇପାରିବା ସାଇବର କ୍ରାଇମ୍ରେ। ସାଇବର କ୍ରାଇମ୍ର କୌଣସି ସଲ୍ୟୁସନ୍ ନାହିଁ, ଯେହେତୁ ନେଟୱାର୍କ ଯେମିତି ଆଗାମୀ ରେଟ୍ରେ ଯେମିତି ବଢ଼ୁଛି, ଏଇ ନେଟୱାର୍କ ପାଇଁ ହିଁ ବହୁତ କିଛି ସାଇବର କ୍ରାଇମ୍ ହେଉଛି, ତାର କୌଣସି ସଲ୍ୟୁସନ୍ ନାହିଁ। ତ ମୋର ନିଟ୍ର ଯେଉଁମାନେ ସବୁ ମାନେ, ତ ତାଙ୍କର ଏତିକି ଆଡ଼ଭାଇସ୍ ହିଁ ମୋର ଥିଲା କି ଆପଣମାନଙ୍କର ପ୍ରାଇଭେସିଟାକୁ ସବୁବେଳେ ସିକ୍ୟୋର ରଖନ୍ତୁ। ସିକ୍ୟୋର ରଖିଲେ, ଆପଣଙ୍କର ଡାଟା ସିକ୍ୟୋର ରହିଲେ ଆପଣ କୌଣସି ହ୍ୟାକ୍ ହେବନି, ଆପଣ କୌଣସିରେ ମାନେ କିଛି ହେବନି। ତ ତା ପାଇଁ ଆପଣ ଟୁ ଷ୍ଟେପ୍ ଭେରିଫାଏ କରିକି ରଖନ୍ତୁ। ଆପଣ ନିଜ ପ୍ରୋଫାଇଲ୍ର ଭେରିଫାଏ କରନ୍ତୁ। ଆପଣ ନିଜ ପ୍ରୋଫାଇଲ୍ ଯେଉଁ ହ୍ୱାଟ୍ସଆପ୍, ଫେସବୁକ୍ ୟୁଜ୍ କରୁଛନ୍ତି, ନିଜର କେବେ ଫଟୋ ପକାନ୍ତୁନି। ତାର ଅଲ୍ଟରନେଟିଭ୍ ଏଆଇର ଫଟୋ ଆଭିଏଟର୍ ପକାଇ ପାରିବେ। ତାର ପକାଇଲେ ଆପଣମାନଙ୍କର ଯେଉଁ ସାଇବର କ୍ରାଇମ୍ରେ ମୋଷ୍ଟଲି ଆମର ଆଇ ସ୍କାନିଂରେ ସବୁକିଛି ହୁଏ। ତ ତା ସେ ଯେଉଁ ସବୁ ମାଲୱେରରେ ସବୁ ପ୍ରୋଟେକ୍ସନ୍ ରହିବା ପାଇଁ ଆପଣ ତାର ସଲ୍ୟୁସନ୍ ଅଛି, ଏଆଇର ୟୁଜ୍ କରିପାରିବେ।